Hello student, how are you? Hope you all are in good. I am Rajan Pradhan. Welcome to my YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 second year Invitation to English 1 ବୁକ୍ର My Greatest Olympic Prize ଏହି ପ୍ରୋଜ୍ଟିର ୟୁନିଟ୍ 3। ତ ଷ୍ଟୁଡେଣ୍ଟ, ପ୍ରିଭିୟସ୍ ଭିଡ଼ିଓରେ ଆମେ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଏହି ପ୍ରୋଜ୍ର first unit and also second unit discuss କରିସାରିଲେଣି। ଯଦି ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ଯାଇ ଦେଖିପାରିବ। ତ student, My Greatest Olympic Prize ଏହି ପ୍ରୋଜ୍ର ଥାର୍ଡ଼ ୟୁନିଟ୍ର ଫାଷ୍ଟ ଆମେ ୱାର୍ମ ଅପ୍ ଦେଖିବା। ଓକେ, ତ ୱାର୍ମ ଅପ୍ରେ କ'ଣ ଲେଖା ହେଇଛି ନା, "Do you believe in the adage?" ଯେ ତୁମେ ଏଡେଜ୍ରେ ବିଶ୍ୱାସ କର କି? ଆଚ୍ଛା, adage means a well known phrase ବା ଓଡ଼ିଆରେ କହିଲେ ଆମର ପ୍ରବାଦ। ତ ଯେଉଁ ଆମର ପ୍ରବାଦ ରହିଛି, ସେହି ପ୍ରବାଦରେ ତୁମେ ବିଶ୍ୱାସ କର କି? କେଉଁ ପ୍ରବାଦରେ ନା, "A friend in need is a friend indeed", ବା ବିପଦ ସମୟର ବନ୍ଧୁ ବା ଆବଶ୍ୟକ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ, ବା ବିପଦ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଏ ଯେଉଁ ପ୍ରବାଦ ରହିଛି, ଏହି ପ୍ରବାଦରେ ତୁମେ ବିଶ୍ୱାସ କର କି? ତ ଷ୍ଟୁଡେଣ୍ଟ, ତୁମେ ବିଶ୍ୱାସ କର ନା ନାହିଁ ଯେ ଆମର ବିପଦ ସମୟର ବନ୍ଧୁ ହିଁ ପ୍ରକୃତ ବନ୍ଧୁ ବୋଲି? ତ ଯଦି ତୁମେ ଷ୍ଟୁଡେଣ୍ଟ ବିଶ୍ୱାସ କର ଏଇ ପ୍ରବାଦକୁ, ତାହେଲେ ମୋତେ ୟେସ୍ ବୋଲି କମେଣ୍ଟ କର ଏବଂ ଯଦି ତୁମେ ବିଶ୍ୱାସ କର ନାହିଁ, ତାହେଲେ ନୋ ବୋଲି କମେଣ୍ଟ କର। ଓକେ, ତ read the following unit of the text and note how Owens and Luz Long become good friends. ଯେ ଯେଉଁ ୟୁନିଟ୍ ରହିଛି, ୟୁନିଟ୍କୁ ପଢ଼ ଏବଂ ନୋଟ୍ କର ବା ଲକ୍ଷ୍ୟ କର। କ'ଣ ଲକ୍ଷ୍ୟ କର ନା, ଜେସି ଓୱେନ୍ସ ଆଉ ଲୁଜ୍ ଲଙ୍ଗ ସେମାନେ କେମିତି ଗୋଟିଏ ଭଲ ବନ୍ଧୁ ହୋଇଥିଲେ, ସେ ବିଷୟରେ ତମେ ଲକ୍ଷ୍ୟ କର। ତ ଦେଖିବା ସେମାନେ କେମିତି ଭଲ ଫ୍ରେଣ୍ଡ ହୋଇଥିଲେ। That night I walked over to Luz Long's room in the Olympic Village to thank him. That night ଅର୍ଥାତ୍ ସେହି ରାତିରେ I walked over to Luz Long's room. ମୁଁ ଲୁଜଲଙ୍ଗ ରୁମ୍କୁ ଗଲି। ତ ଲୁଜଲଙ୍ଗର ରୁମ୍ଟା କେଉଁଠି ଥିଲା ନା, ଅଲିମ୍ପିକ୍ ଭିଲେଜରେ ଥିଲା। ତ ସେଇ ଅଲିମ୍ପିକ୍ ଭିଲେଜରେ ଥିବା ଲୁଜଲଙ୍ଗର ରୁମ୍କୁ ଗଲି। କ'ଣ ପାଇଁ ଗଲେ ନା, ଟୁ thank ହିମ୍, ତାକୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଗଲେ। କିଏ ଗଲେ ନା, ଆମର ରାଇଟର ଜେସି ଓୱେନ୍ସ ଗଲେ। I knew that if it had not been for him, I probably could not be jumping in the finals the following day. ତ ଯଦି ବୋଧହୁଏ ସେ ଯଦି ନଥାନ୍ତେ ସେଦିନ, ପ୍ରୋବାବିଲି ଯେ ମୁଁ ବୋଧହୁଏ ସେହି ଗେମ୍ରେ ବା ସେହି ଯେଉଁ ଟ୍ରାଏଲ୍ ଗେମ୍ ହେଲା, ସେଇ ଟ୍ରାଏଲ୍ ଗେମ୍ରେ ବୋଧହୁଏ ମୁଁ ଜିତି ପାରି ନଥାନ୍ତି ବା ଆମର ଯେଉଁ ଟ୍ରାଏଲ୍ ଜମ୍ପ ହେଲା, ସେଇ ଟ୍ରାଏଲ୍ ଜମ୍ପରେ ବୋଧହୁଏ ମୁଁ କ୍ୱାଲିଫାଇ କରିପାରି ନଥାନ୍ତି। We sat on his quarter and talked for 2 hour. ଆମେ ତାଙ୍କର ଯେଉଁ କ୍ୱାର୍ଟର ରହିଥିଲା, ତାଙ୍କର ଯେଉଁ ରୁମ୍ ରହିଥିଲା, ସେଇ ରୁମ୍ରେ ବସିଲୁ ଏବଂ ଦୀର୍ଘ 2 ଘଣ୍ଟା ଧରି କଥାବାର୍ତ୍ତା ହେଲୁ। ତମେ କେଉଁ କେଉଁ ବିଷୟରେ କଥାବାର୍ତ୍ତା ହେଲୁ ନା, about track and field, track ଆଉ ଫିଲ୍ଡ, ଆମର ଖେଳ ଆଉ ଯେଉଁ ଖେଳ ପଡ଼ିଆ ରହିଛି, ସେ ଖେଳ ଆଉ ଖେଳ ପଡ଼ିଆ ବିଷୟରେ କଥା ହେଲୁ। ଆୱାର ସେଲ୍ଫ ଅର୍ଥାତ୍ ଆମ ବିଷୟରେ କଥା ହେଲୁ। ଦ ୱାର୍ଲଡ ସିଚୁଏସନ୍, ଏହି ବିଶ୍ୱର ପରିସ୍ଥିତି ବିଷୟରେ କଥା ହେଲୁ ଏବଂ a dozen other things, ଏବଂ ଏମିତି ଅନେକ ଗୁଡ଼ିଏ କଥାବାର୍ତ୍ତା ହେଲୁ। ଅର୍ଥାତ୍ ଏମିତି 12 ପ୍ରକାର, ଏ ଡଜନ ଥିଙ୍ଗସ୍ ମାନେ ଏମିତି ଅନେକ ଗୁଡ଼ିଏ ଆମେ କଥାବାର୍ତ୍ତା ହେଲୁ। When I finally got up to leave, ଏବଂ ମୁଁ ଯେତେବେଳେ ଯିବା ପାଇଁ ପ୍ରସ୍ତୁତ ହୋଇଗଲା, ଯିବା ପାଇଁ ମୁଁ ଉଠି ପଡ଼ିଲି, we both knew that, ଆମେ ଉଭୟ ଜାଣିସାରିଥିଲୁ ନା କ'ଣ ଜାଣିସାରିଥିଲୁ? A real friendship has been formed, ଯେ ଆମ ଭିତରେ ଗୋଟିଏ ବାସ୍ତବିକ ବନ୍ଧୁତ୍ୱ, ଆମର ରିଏଲ୍ ଫ୍ରେଣ୍ଡସିପ୍ ବା ଆମର ବାସ୍ତବିକ ବନ୍ଧୁତ୍ୱ ଗୋଟିଏ ସ୍ଥାପନ ହୋଇ ସାରିଥିଲା। ଏଇଟା ଆମେ ଉଭୟ ଜାଣି ସାରିଥିଲୁ। Luz would go out to the field the next day, trying to beat me if he could. ଯେ ଲୁଜ୍ ତା ପରଦିନ କୋଉଠିକୁ ଯିବ ନା, ଫିଲ୍ଡକୁ ଯିବ ଏବଂ ଚେଷ୍ଟା କରିବ, trying to beat me, ଏବଂ ମୋତେ ଚେଷ୍ଟା କରିବ, ସେ ହରାଇବା ପାଇଁ ଚେଷ୍ଟା କରିବ, if he could, ଯଦି ସେ ମୋତେ ପାରିବ, ତାହେଲେ ସେ ମୋତେ ହରାଇବା ପାଇଁ ଚେଷ୍ଟା କରିବ। But I knew that, କିନ୍ତୁ ମୁଁ ଜାଣିଥିଲି। କ'ଣ ଜାଣିଥିଲି ନା, he wanted to do me my best, ଯେ ମୁଁ ଜାଣିଥିଲି ଯେ ସେ ଚାହୁଁଥିଲା ଯେ ମୁଁ ମୋର ବେଷ୍ଟ, ମୁଁ ମୋର ଭଲ ପ୍ରଦର୍ଶନ କରେ ବୋଲି ସେ ଚାହୁଁଥିଲା, even if that means my winning, ଯେ ଏହା ବି ମଧ୍ୟ ହୋଇପାରେ, ସେ ଚାହୁଁଥିଲା ଯେ ମୁଁ ଗେମ୍ରେ ଜିତିଯାଉ, ସେ ଏହା ହିଁ ଚାହୁଁଥିଲା। ଆଜ୍ ଇଟ୍ ଟର୍ନ ଆଉଟ୍, ଯେ ଏହା ଦେଖାଗଲା, କ'ଣ ଦେଖାଗଲା ନା Luz broke his own past record. ଯେ ଲୁଜଲଙ୍ଗ ତାଙ୍କର ଯେଉଁ ପାଷ୍ଟ ରେକର୍ଡ ରହିଥିଲା, ସେହି ପାଷ୍ଟ ରେକର୍ଡକୁ ଭାଙ୍ଗିଦେଲେ। ତାଙ୍କର ଯେଉଁ ପାଷ୍ଟ ରେକର୍ଡ ରହିଥିଲା ବା ଯେଉଁ ଅତୀତରେ ସେ ଯେଉଁ ଡେଇଁ ଯେଉଁ ରେକର୍ଡ କରିଥିଲେ, ସେହି ରେକର୍ଡକୁ ସେ ଭାଙ୍ଗି ଦେଲେ। ଅର୍ଥାତ୍ ସେ ପୂର୍ବରୁ ଯେତିକି ଡେଇଥିଲେ, ତାଠାରୁ ଅଧିକ ଡେଇଁ ଦେଲେ। ଇନ୍ ଡୁଇଙ୍ଗ ସୋ, ଏମିତି କରି ସେ, ହି ପୁଷ୍ଟଡ ମି, ସେ ମୋତେ ପୁଷ୍ଟ କଲେ ବା ଗୋଟିଏ କ'ଣ ଉତ୍ସାହିତ କଲେ। କ'ଣ କରିବା ପାଇଁ ନା to pushed me onto a peak performance. Peak performance ମାନେ କ'ଣ ନା ପିକ୍ ପରଫର୍ମାନ୍ସ ହେଉଛି ବେଷ୍ଟ ଏଭର ପରଫର୍ମାନ୍ସ। ଯେ ମୋର ଏମିତି କରି ସେ ଯେଉଁ ଡେଇଁକି ମୋତେ କ'ଣ କଲେ, ଗୋଟିଏ ସାଇଡ଼୍ରେ ମୋତେ ପିକ୍ ଗୋଟେ ମାନେ ସେ ଗୋଟେ ମୋତେ ଇନ୍ସପିରେସନ୍ ଦେଲେ, ଗୋଟିଏ ମୋତେ ପୁସ୍ କଲେ, ମାନେ ପଛରୁ ଅପୋଜ କଲେ, ଯେ ପଛରୁ ମୋତେ ଠେଲିଲେ। କ'ଣ କହିଲେ, କ'ଣ କରିବା ପାଇଁ ନା ଟୁ ବେଷ୍ଟ ପରଫର୍ମାନ୍ସ। ମୁଁ ମୋର ଯେ ଯେତେ ବିଶ୍ୱ ଯେତେ ଆଜି ପର୍ଯ୍ୟନ୍ତ ଯେତେ ସବୁ ଖେଳିଛି, ସେ ଖେଳ ମଧ୍ୟରୁ ମୁଁ ବେଷ୍ଟ ପରଫର୍ମାନ୍ସ କରିବା ପାଇଁ ମୋତେ ସେ ପୁସ୍ କଲେ। I remember that, ମୋର ମନେ ପଡ଼ୁଛି, at the instant I landed from my final jump, ମୁଁ ଯେତେବେଳେ ମୋର ଫାଇନାଲ୍ ଜମ୍ପ କଲି ନା, ଯେତେବେଳେ ରାଇଟର କହୁଛନ୍ତି ଯେ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ମୋର ଫାଇନାଲ୍ ଜମ୍ପରେ ମୁଁ ଯେତେବେଳେ ଲ୍ୟାଣ୍ଡ କଲି ବା ମୁଁ ଯେତେବେଳେ ମୋର ଫାଇନାଲ୍ ଜମ୍ପରେ ମୁଁ ଡେଇଁଲି, the one which set the Olympic record, ଯେ ମୁଁ ଗୋଟିଏ ଅଲିମ୍ପିକ୍ ରେକର୍ଡ଼ଟିଏ ସେଟ୍ କରିଦେଲି। ତ ସେଇ ରେକର୍ଡ଼ଟି କେତେ ନା of 26 feet 5 1/4 inches. ସେ କେତେ ରେକର୍ଡ଼ ସେଟ୍ କରିଥିଲେ ନା 26 feet 5 1/4 inches. ଏ ହେଉଛି ତାଙ୍କର କ'ଣ ନା ଏ ହେଉଛି ତାଙ୍କର ଅଲିମ୍ପିକ୍ ରେକର୍ଡ଼। କାହାର? ଆମର ରାଇଟର ଜେସି ଓୱେନ୍ସଙ୍କର। ଓକେ, ତ ଆମେ ଯଦି 26 feet 5 1/4 ଇଞ୍ଚେସକୁ ଯଦି ଆମେ ମିଟରରେ କନଭର୍ଟ କରିବା, ତାହେଲେ ତାହା ହେବ 8.06 meter. Okay. He was at my side. He was at my side ମାନେ ଏଠାରେ ରାଇଟର କାହାକୁ କହୁଛନ୍ତି ନା ଜେସି ଓୱେନ୍ସ ଆମର ଲୁଜଲଙ୍ଗକୁ କହୁଛନ୍ତି। ଓକେ, ତ ଲୁଜଲଙ୍ଗ ଆଟ୍ my side ଅର୍ଥାৎ ମୋର ସାଇଡ଼୍ରେ ଥିଲା। କଂଗ୍ରାଚୁଲେଟିଂ ମି, ଏବଂ ସେ ମୋତେ କଂଗ୍ରାଚୁଲେଟିଂ କରୁଥିଲା, ମୋତେ ଉତ୍ସାହ ଦେଉଥିଲା ବା ମୋତେ ଶୁଭେଚ୍ଛା ଜ୍ଞାପନ କରୁଥିଲା। Despite the fact that Hitler glared at us from the standing not a 100 yard away. ତ despite ମାନେ କ'ଣ ନା ସତ୍ତ୍ୱେ। ତ Hitler glared means to look angrily. ଯେ ହିଟଲର ଦେଖୁଥିଲେ, କେମିତି ଦେଖୁଥିଲେ ନା ରାଗିକି ଦେଖୁଥିଲେ। ସେ କେଉଁଠୁ ଦେଖୁଥିଲେ ନା ଫ୍ରମ୍ the stand, ଯେଉଁ ଷ୍ଟାଣ୍ଡ ରହିଥିଲା ସେ ଷ୍ଟାଣ୍ଡରେ ଛିଡ଼ା ହୋଇ ଦେଖୁଥିଲେ। ତ ସେ ଯେଉଁ ଷ୍ଟାଣ୍ଡ ଛିଡ଼ା ହେଇଥିଲେ, ତାହା ପିଟ୍ରୁ ପ୍ରାୟ 100 ୟାର୍ଡସ୍ ଅୱେ, 100 ୟାର୍ଡସ୍ ଅର୍ଥାତ 100 ଗଜ ଭିତରେ ହେବ। ସେଇ ଭିତରେ ରହି ସେ ରାଗ ହୋଇ ଦେଖୁଥିବା ସତ୍ତ୍ୱେ ମଧ୍ୟ ଆମର ରାଇଟରଙ୍କୁ ଜେସି ଓୱେନ୍ସକୁ ଲୁଜଲଙ୍ଗ କ'ଣ କଲା? କଂଗ୍ରାଚୁଲେସନ୍ କଲେ। ଆହୁରି କ'ଣ କଲେ ନା Luz shook my hand hard, ଏବଂ ଲୁଜଲଙ୍ଗ ଆମର ରାଇଟରଙ୍କର ହାତକୁ ହ୍ୟାଣ୍ଡସେକ୍ କଲେ। କେମିତି କଲେ ନା ହାର୍ଡଲି, ଅର୍ଥାৎ ଗୋଟେ ଦୃଢ଼ ଭାବରେ ହ୍ୟାଣ୍ଡସେକ୍ କଲେ। And it was not a fake smile with broken heart, ଯେ ଏହା ଗୋଟିଏ ଫେକ୍ ଅର୍ଥାৎ ମିଛ ଆଉ ଏବଂ ଗୋଟିଏ ବ୍ରୋକେନ୍ ହାର୍ଟ ଅର୍ଥାৎ ଭାଙ୍ଗି ଯାଇଥିବା ହୃଦୟର ଗୋଟିଏ ସ୍ମାଇଲ୍ ବା ଆମର ଫେକ୍ ସ୍ମାଇଲ୍ କହିଲେ ମିଛ ସ୍ମାଇଲ୍ କିମ୍ବା ଭାଙ୍ଗି ଯାଇଥିବା ତାଙ୍କର ହୃଦୟ ଯେଉଁ ଭାଙ୍ଗି ଯାଇଥିଲେ ଯେ ଲୋକମାନେ ଯେମିତି ଫେକ୍ ସ୍ମାଇଲ୍ ଦିଅନ୍ତି, ସେମିତି ଫେକ୍ ସ୍ମାଇଲ୍ ନଥିଲା କିମ୍ବା ସେମିତି ଫେକ୍ ହ୍ୟାଣ୍ଡସେକ୍ ମଧ୍ୟ ଇଏ ନଥିଲା। ଇଏ କେମିତି ଥିଲା ନା ସର୍ଟ ଅଫ୍ ଗ୍ରିପ୍। ଗ୍ରିପ୍ ମାନେ କ'ଣ ନା ଗ୍ରିପ୍ ମାନେ ହେଉଛି ଦୃଢ଼। ତ ସେ ଗୋଟେ ଦୃଢ଼ ହ୍ୟାଣ୍ଡସେକ୍ଟିଏ ପ୍ରଦାନ କରିଥିଲେ। You could melt down all the medals and cup I have. ଯେ ତୁମେ ଯଦି ମୋର ଯେତେ ସବୁ ମେଡ଼ାଲ ବା କପ୍ ଯେଉଁ ଯେତେ ସବୁ ରହିଅଛି, ମୋର ଯେତେ ସବୁ ଗୋଲ୍ଡ ମେଡ଼ାଲ, ଯେତେ ସବୁ କପ୍ ମୋର ଜୀବନରେ ହାସଲ କରିଛି, ସେଇ ସବୁ ଜିନିଷକୁ ଯଦି ତୁମେ ତରଳାଇ ଦେବ, ମେଲ୍ଟ ଡାଉନ୍, ମେଲ୍ଟ ଡାଉନ୍ ମାନେ କ'ଣ ନା ତରଳାଇ ଦେବା। ଯଦି ତୁମେ ତରଳାଇ ଦେବ, and they would not be planting on the 24 carat friendship I felt for Luz Long at that moment. ଆଉ ତୁମେ ଯଦି ସେଇ ଯେଉଁ ତରଳେଇ ଦେବ, ତରଳେଇ ସାରିକି ଆମର 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ମିନ୍ସ ସେଠାରେ ଆମର ଜେନ୍ୟୁନ୍ ଫ୍ରେଣ୍ଡସିପ୍, ତ ଯେଉଁ ଜେନ୍ୟୁନ୍ ଫ୍ରେଣ୍ଡସିପ୍ ଆମ ଭିତରେ କ୍ରିଏଟ୍ ହୋଇଯାଇଥିଲା, ତ ସେଠାରେ ତୁମେ ଯଦି ମୋର ଯେତେ ସବୁ ଗୋଲ୍ଡ ମେଡ଼ାଲ ଅଛି ବା ଯେତେ ସବୁ ଗୋଲ୍ଡ ମେଡ଼ାଲ ଆହୁରି କପ୍ ଅଛି, ତାକୁ ଯଦି ତୁମେ ପ୍ଲାଣ୍ଟିଂ କରିଦେବ, ଆମର ତାକୁ ତରଳାଇ ଦେବ ଏବଂ ଆମ ଭିତରେ ଗୋଟେ ଆବରଣ ଢାଳିବାକୁ ଚେଷ୍ଟା କରିବ, ତାହେଲେ ମଧ୍ୟ ତୁମେ କଦାପି ପାରିବ ନାହିଁ। I felt for Luz Long at that Moment. ମୁଁ ଲୁଜଲଙ୍ଗ ପାଇଁ ସେଇ ସମୟରେ ତାହା ଅନୁଭବ କରିଥିଲି। I realized then, ଏବଂ ମୁଁ ତାପରେ ରିଏଲାଇଜ୍ କଲି ବା ମୁଁ ତାଙ୍କୁ ଅନୁଭବ କଲି। କ'ଣ ଅନୁଭବ କଲି? To that Luz was the epitome of what Pierre de Coubertin. ତ ମୁଁ ସେଇ ସମୟରେ ଅନୁଭବ କଲି ଯେ କ'ଣ ଅନୁଭବ କଲି ଯେ ଲୁଜଲଙ୍ଗ ହେଉଛି ଜଣେ ଇପିଟମ୍। ଇପିଟମ୍ ମାନେ କ'ଣ ନା ଏ ପରଫେକ୍ଟ ଏକ୍ଜାମ୍ପଲ୍, ଯେ ଗୋଟେ ହେଉଛି ପରଫେକ୍ଟ ଏକ୍ଜାମ୍ପଲ୍ କାହାର ନା ପିୟର ଡେ କୁବର୍ଟିନ୍। ପିୟର ଡେ କୁବର୍ଟିନଙ୍କର ସେ ହେଉଛନ୍ତି ଗୋଟେ ପରଫେକ୍ଟ ଏକ୍ଜାମ୍ପଲ୍। ତ ପିୟର ଡେ କୁବର୍ଟିନ୍ ଇଏ କିଏ ନା ଇଏ ହେଉଛନ୍ତି founder of the modern Olympic Game, okay. ତ ଏ ଯେଉଁ ଫାଉଣ୍ଡର ଆମର ମଡର୍ନ ଅଲିମ୍ପିକ୍ ଗେମ୍ର ପିୟର ଡେ କୁବର୍ଟିନ୍, ୟାଙ୍କର ପରଫେକ୍ଟ ଏକ୍ଜାମ୍ପଲ୍ ହେଉଛନ୍ତି ଆମର ଲୁଜଲଙ୍ଗ ବୋଲି ଅନୁଭବ କଲେ writer. Must have had in mind when he said. ତ ଏହା ସମସ୍ତଙ୍କର ମାଇଣ୍ଡରେ ଥିବା, ମନେ ଥିବ ଯେ ସେ କ'ଣ କହିଥିଲେ। ସେ କ'ଣ କହିଥିଲେ ନା the important thing in the Olympic Games is not winning but taking part. ଯେ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ମହତ୍ୱପୂର୍ଣ୍ଣ କଥା ଏହା ଯେ ଅଲିମ୍ପିକ୍ ଗେମ୍ରେ ଜିତିବା ଏହା ମହତ୍ୱପୂର୍ଣ୍ଣ କଥା ନୁହେଁ, ବରଂ କ'ଣ ମହତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ କଥା କ'ଣ ନା ଅଲିମ୍ପିକ୍ ଗେମ୍ରେ ଭାଗ ନେବା, ଟେକିଂ ପାର୍ଟ ଅର୍ଥାତ୍ ଭାଗ ନେବା, ତାହା ହିଁ ହେଉଛି ମହତ୍ୱପୂର୍ଣ୍ଣ କଥା। The essential thing in life is not conquering but fighting well. ଯେ ଦ ଏସେନ୍ସିଆଲ ଥିଙ୍ଗ ଅର୍ଥାତ୍ ଅତି ଆବଶ୍ୟକ ଜିନିଷ କ'ଣ ଇନ୍ ଲାଇଫ୍, ଆମର ଜୀବନରେ ଅତି ଆବଶ୍ୟକ ଜିନିଷ କନକ୍ୟୁରିଂ। କନକ୍ୟୁରିଂ ମାନେ କ'ଣ ନା ୱିନିଂ, ଯେ ଜିତିବା ଆମର ଜୀବନର, ଯେ ଜୀବନରେ ଏହା ହେଉଛି ଏସେନ୍ସିଆଲ, ଅତି ଆବଶ୍ୟକ ଜିନିଷ ନୁହେଁ। ନା କ'ଣ ଅତି ଆବଶ୍ୟକ ଜିନିଷ? ବଟ୍ ଫାଇଟିଂ ୱେଲ୍, ସଂଘର୍ଷ କରିବା, ଏହା ହିଁ ହେଉଛି ଆମର ଜୀବନର କ'ଣ ଏସେନ୍ସିଆଲ ଥିଙ୍ଗ ବା ଆମର ମହତ୍ୱପୂର୍ଣ୍ଣ ଜିନିଷ। ତ ଷ୍ଟୁଡେଣ୍ଟ, ଆମର ଏହି ପ୍ରୋଜ୍ଟି ସମାପ୍ତ ହୋଇଛି। ଯଦି ତୁମକୁ ଏହି ପ୍ରୋଜ୍ଟି, ଆମର ଡିସ୍କସ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅନ୍ତୁ ଲାଇକ୍। ଯଦି କିଛି ବି ଡାଉଟ୍ ଆସୁଛି, କିଛି ବି ଡାଉଟ୍ ଆସୁଛି, କିଛି ବି ୱାର୍ଡ଼ ମିନିଂ ବୁଝିପାରୁନ, କିଛି ସେଣ୍ଟେନ୍ସ ବୁଝିପାରୁନ, କିଛି ବି ଏନିଥିଙ୍ଗ ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କର। ମୁଁ ତୁମର କମେଣ୍ଟର ରିପ୍ଲାଏ ଅବଶ୍ୟ କରିବି। ତ ଷ୍ଟୁଡେଣ୍ଟ, ମୁଁ ଏହି ଭିଡ଼ିଓଟିକୁ ଅନ୍ତିମ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଶେଷ ଅଶେଷ ସାଧୁବାଦ ମଧ୍ୟ। ତ ଷ୍ଟୁଡେଣ୍ଟ, ସୋସିଆଲ ମିଡ଼ିଆ ଗୁଡ଼ିକର ଲିଙ୍କ ସବୁ ଡିସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ଜଏନ୍ କରିପାରିବ। ଆଉ ଟେଲିଗ୍ରାମର ଲିଙ୍କ ମଧ୍ୟ ଅଛି, ଯାଇକି ଜଏନ୍ କରିଦେବ। ଓକେ, ତ ଷ୍ଟୁଡେଣ୍ଟ, ଦେଖାବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ।